କଲେ ବାଚସ୍ପତି ମୋହନ ମାଝୀ ହଟିବେ ମୁଖ୍ୟମନ୍ତ୍ରୀ ଚୌକିରୁ। ମୁଖ୍ୟମନ୍ତ୍ରୀ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଏଥିସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଗାଦି ବି ଟଳମଳ ହେଲାଣି। ଏକାବେଳେ ହଟିବେ ପ୍ରଭାତୀ ଆଉ ମୋହନ। ବାଚସ୍ପତି ପଦରେ ସୁରମା କଳଙ୍କ। ଅତିରିକ୍ତ କାର୍ଯ୍ୟାନୁଷ୍ଠାନ ସ୍ୱେଚ୍ଛାଚାରିତା ପଡ଼ିବ ଭାରି। ସୁରମାଙ୍କୁ ବାଚସ୍ପତି ପଦ କରିପାରୁନି ଶାନ୍ତି। ପ୍ରଭାତୀଙ୍କ ଲୋକପ୍ରିୟତା ଦେଖି ଦେହ ଜଳୁଛି। 9 ମାସରେ ବିଜେପି ସରକାର ବିଧାନସଭାରେ ଯାହା କରୁଛି, ତାକୁ ନେଇ ଏବେ ସବୁଠି ହେଉଛି ଛି ଛି। କୌଣସି ସରକାରରେ ବାଚସ୍ପତିଙ୍କୁ ଏତେ ନିନ୍ଦା ହେଉଥିବାର କେହି ଦେଖିନଥିବେ ନିଶ୍ଚୟ, ଯେତିକି ଏବେ ସୁରମା ପାଢ଼ୀଙ୍କୁ ହେଉଛି। ରାଜନେତାରୁ ସମୀକ୍ଷକ ସମସ୍ତେ ତାଙ୍କୁ ସମାଲୋଚନା କରୁଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଉପରେ ବାଚସ୍ପତି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଉଦ୍ଦେଶ୍ୟମୂଳକ ବୋଲି ଲୋକେ କହୁଛନ୍ତି। ଲୋକ ପ୍ରତିନିଧିକୁ ବାରଣ କରିପାର, ହେଲେ ବିଧାନସଭାକୁ ଯିବାକୁ ମନା କରିବାକୁ ବାଚସ୍ପତି କିଏ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସୁରମା ପାଢ଼ୀ ବାଚସ୍ପତି ନୁହନ୍ତି, ଦଳୀୟ ଏଜେଣ୍ଟ ବୋଲି ଲୋକେ କହୁଛନ୍ତି। ବିରୋଧୀ ଶୂନ୍ୟ ବିଧାନସଭା ଚଳାଇ ନିଜେ ନିଜର ଅପାରଗତା ପଦାରେ ପକାଇଛନ୍ତି ବୋଲି ଲୋକେ କହିଲେଣି। ସୂର୍ଯ୍ୟ ପାତ୍ର କୁହନ୍ତୁ କି ମହେଶ୍ୱର ମହାନ୍ତି, ସମସ୍ତେ ବିରୋଧୀ ଶାସକଙ୍କୁ ନେଇ ଚଳୁଥିଲେ। ବିରୋଧୀ ଆନ୍ଦୋଳନ କଲେ ସୂର୍ଯ୍ୟପାତ୍ର କିପରି ତାଙ୍କୁ ବୁଝାଉଥିଲେ, ତାହା ତ ସମସ୍ତେ ଜାଣିଛନ୍ତି। ପୂର୍ବରୁ ବାଚସ୍ପତିଙ୍କୁ ଅନେକ ଥର ଶାରୀରିକ ଆଘାତ ଲାଗିଥିଲେ ବି ସେମାନେ ବିରୋଧୀଙ୍କ ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ। ହେଲେ ସୁରମା ପାଢ଼ୀ ଯେଉଁ କାମ କଲେ ବା କରୁଛନ୍ତି, ତାହା ବାଚସ୍ପତି ଆସନ ପାଇଁ କଳଙ୍କ ବୋଲି ଲୋକେ କହୁଛନ୍ତି। ସୁରମା ମୋହନଙ୍କୁ ବଦନାମ କରି ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ କରିବା ନିଶାରେ ଏଭଳି କରିଥିବା କଥା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେଲେ ସେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଛନ୍ତି ବୋଲି କୁହାଯାଉଛି। ବାଚସ୍ପତି ହୋଇ ସେ ଦଳର ରବର ଷ୍ଟାମ୍ପ ହେବାକୁ ଆଉ ଚାହୁଁନାହାନ୍ତି। ପ୍ରଭାତୀଙ୍କ ପରି ଲୋକପ୍ରିୟତା ପାଇବା ପାଇଁ କାଳେ ତାଙ୍କର ବି ଲୋଭ ବଳିଲାଣି ବୋଲି ଏବେ କଥା ଉଠୁଛି। ନିଜ ସ୍ୱାର୍ଥ ପାଇଁ ମୋହନଙ୍କୁ ବିପଦରେ ପକାଇ ବିରୋଧୀଙ୍କୁ ଉସ୍କାଉଛନ୍ତି ସୁରମା। ଆଉ ଏମିତି କିଛି ଏବେ ଚର୍ଚ୍ଚା ହେଉଛି।